ଶହୀଦ ଯବାନ ମନୋଜଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କିଛିଦିନ ତଳେ ଜାମ୍ମୁ କାଶ୍ମୀର ଇଲାକାରେ ଘଟିଥିଲା ପ୍ରକୃତିର ତାଣ୍ଡବ ଲୀଳା। ଏହା ସାଙ୍ଗକୁ ବାଦଲ ଫଟା ବର୍ଷା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ସେହି ଇଲାକାରେ ଭୟଙ୍କର ଭୂସ୍ଖଳନ ସୃଷ୍ଟି ହୋଇଥିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ ଥିବା ଓଡ଼ିଆ ଯବାନ ନିଖୋଜ ଥିଲେ। ନିଖୋଜ ହେବାର 2 ଦିନ ପରେ ମିଳିଲା ଓଡ଼ିଆ ଯବାନଙ୍କର ମୃତଦେହ। ମିଳିଥିବା ମୃତ ଯବାନ ଜଣକ ସେ ଆଉ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ଗାଁର ବିନୋଦ ବିଶ୍ୱାଳଙ୍କ ପୁଅ ବୀର ଯବାନ ମନୋଜ ବିଶ୍ୱାଳ। 1973 ମସିହା ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିବା ମନୋଜ ଗତ ଅଗଷ୍ଟ ମାସ 14 ତାରିଖରେ ସିଆଇଏସ୍ଏଫ୍ ଭାବେ କାର୍ଯ୍ୟରତ ଥିବାବେଳେ ବାଦଲଫଟା ବର୍ଷାରେ ସୃଷ୍ଟି ହୋଇଥିବା ଭୂସ୍ଖଳନରେ ସବୁଦିନ ପାଇଁ ଇହଲୀଳା ସମ୍ବରଣ କରିଥିଲେ। ମନୋଜ ନିଜର ବୃଦ୍ଧ ବାପା, ଧର୍ମପତ୍ନୀ ଓ ଦୁଇ ଝିଅଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଯାଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଅଞ୍ଚଳର ଯୁବ ସମାଜସେବୀମାନଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶହୀଦ ମନୋଜଙ୍କ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସହଯୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଣାଶୁଣା ଯୁବ ସମାଜସେବୀ ଦିଲୀପ କୁମାର ନାଥ, ଜମ୍ବେଶ୍ୱର ବର୍ମା, ସମୀର ସାହୁ, ଲିପୁ ସିଂହ ସମେତ 20ରୁ ଉର୍ଦ୍ଧ୍ୱ ଯୁବ ସଦସ୍ୟ ମାଣିକମରା ଗ୍ରାମ ବିଶ୍ୱାଳ ସାହିରେ ଶହୀଦ ମନୋଜଙ୍କର ପରିବାରରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା ଜଣାଇ ତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିଯୁକ୍ତ ଶ୍ରଦ୍ଧାଞ୍ଜଳି ଜଣାଇ ସମୂହ ମିଶି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଗାଁ ଅଭିମୁଖେ ବାହାରିଥିଲା ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା। ହାତରେ ବ୍ୟାନର, ସମସ୍ତଙ୍କ ହାତରେ କ୍ୟାଣ୍ଡେଲ, ଦେଶାତ୍ମକ ଢଙ୍ଗରେ ବାଦ୍ୟ ପରିବେଷଣ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁର ପୁଅ ମାଟିର ପୁଅ ମନୋଜ ଭାଇ ଅମର ରହେ ନାରାରେ ସମଗ୍ର ଗାଁ ପରିକ୍ରମା କରିଥିଲେ। ପରିକ୍ରମା ସାରି ସମସ୍ତଙ୍କର ଗୋଟିଏ ଅଭିଳାଷ ରହିଛି, ଗାଁ ଛକରେ ଶହୀଦ ଯବାନଙ୍କର ସ୍ମୃତିସ୍ତମ୍ଭ ସ୍ଥାପନ। ତୁରନ୍ତ ସ୍ମୃତିସ୍ତମ୍ଭ ସ୍ଥାପନ କରିବାକୁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରଶାସନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଶହୀଦଙ୍କ ଅମର ଆତ୍ମା ଶାନ୍ତି ରହୁ, ଭଗବାନ ତାଙ୍କୁ ତାଙ୍କ ପରିବାରକୁ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏହା ଭାରତବର୍ଷରେ ଆମ ଅଞ୍ଚଳରେ ଏକ ପୂରଣୀୟ କ୍ଷତି। ଆଗାମୀ ଦିନରେ ସେ ବୀରମାଟି ପରିବାରରୁ ଆହୁରି ଏଭଳି ବୀର ସୈନିକ ବାହାରନ୍ତୁ। ଭାରତବର୍ଷ ପାଇଁ ସେମାନେ ବଳିଦାନ ଦେଇଥିବାରୁ ଆମ ଅଞ୍ଚଳବାସୀ ଗର୍ବିତ। ତେଣୁ ଆମେ ଆଶା କରିବୁ ଆଗାମୀ ଦିନରେ ଭାରତ ସରକାରଙ୍କ ପାଖରେ ଏ ଦେଶ ପାଇଁ ସେବା କରି ବଳିଦାନ ଦେଇଥିବା ଶହୀଦ ମନୋଜ ବିଶ୍ୱାଳଙ୍କର ଆତ୍ମା ଅମର ହେଇକି ରହିବ। କେବେ ବି ତାଙ୍କର ବଳିଦାନ ବ୍ୟର୍ଥ ଯିବନି। ଏହି ମାଟିରୁ ଅନେକ ଶହୀଦ ଅମର ବିଶ୍ୱାଳ ଯିଏକି ଅଛନ୍ତି ଆମର ମନୋଜ ବିଶ୍ୱାଳଙ୍କ ପରିବାରରୁ ସେବା କରିବା ପାଇଁ ଆଗାମୀ ଦିନରେ ବାହାରିବେ ବୋଲି ଆମେ ଆଶା ରଖିବା। ତେଣୁ ଏ ଅଞ୍ଚଳବାସୀଙ୍କର ନାଁ ରଖିବେ। ଆଉ ଆମେ ଆଉ ଗୋଟିଏ କଥା ଏଠି କହିବୁ ଯେ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ନିବେଦନ କରିଥିଲୁ ଯେ ମାଣିକମରା ଛକରେ ତୁରନ୍ତ ସରକାରୀ ଜାଗା ଚିହ୍ନଟ କରି ଶହୀଦଙ୍କ ନାମରେ ଶହୀଦକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଗୋଟେ ଶହୀଦ ସ୍ମୃତି ପୀଠ ଏବଂ ତାଙ୍କର ଯେଉଁ ସ୍ତମ୍ଭ ନିର୍ମାଣ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମେମୋରାଣ୍ଡମ୍ ଦେଇଛୁ ଆଉ ଦାବି ରଖିବୁ ଯେ ତାଙ୍କୁ ସବୁଦିନ ପାଇଁ ଯେମିତି ମନେ ରଖିବେ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।